ହାଏ, ଇଏ ଆସିକରି ଦୁକାନରୁ ପହଞ୍ଚି ଗଲେ ଆଉ ଫେର୍ ଆମେ ବାହାରେ ଖାଇବାର୍ ଲାଗି ନିକା ଫେର୍ ବାହାରି ପଡ଼ିଲୁନ। ଆଉ ପୁତଲୁ ଏଇଟା ମୋର୍ ଶାଶୁ ହେଇଛି 2 ଦିନ ହେଲା ଯେ ସେ ବାଢ଼ା ବଢ଼ି ଟିକେ ସେ କରୁଛି, ତାର ଦାୟିତ୍ୱ ନା ପୁତଲୁ?
What is this? Change କର।
ପୁତଲୁ ବାଢ଼ୁଛି, ସେ ମତଲବ କହିଲା ଯେ ମୁଇଁ ବାଢ଼ମି ବୋଲଛି, ସେ ବାଢ଼ୁଛି, ତାକେ ଖୁସି ଲାଗୁଛି ଗୋଟେ ଆଉ।
ସେମ୍ଟା।
ଇଏ ଖାଉଛନ୍ ମେଡିସିନ।
ଡିଫରେନ୍ସ ଅଛି ତାର କମ୍ପାନୀ ତାର ବ୍ରାଣ୍ଡ
ବ୍ରାଣ୍ଡ ଅଲଗା ଅଛି ନା ଗୁଟେଟା?
ଏ ବାପା ଭାତ ନାଇଁ ଖାନ୍।
ପୋଜିସନ ଗୁଟେ।
ବାପା ଭାତ ନାଇଁ ଖାନ୍, ରୁଟି ଖାଇବେ।
ନା ଖାଲି ଅଲଗା ଅଛି। ବାବା।
ତ ଆମେ ଖାଇ ପିଇ ଟିକେ ପକଉ। ମୁଣ୍ଡ ଏତେଟା କାଟୁଛି ଯେ କହନା ନା, ନିଶ୍ୱାସ ନେଲା ବେଳେ ନା ପୁରା ଛାତି ପେନ୍ ହଉଛି ଆଉ ପଛ ପଟର ପଞ୍ଜରା ମାନେ ବି ବହୁତ ପେନ୍ ହଉଛି। କାଣା ହେଲା ଯେ ଭଗବାନ ଜାଣେ। ପୁରା ଏତେଟେ ପେନ୍ ହଉଛି ଯେ ନିଶ୍ୱାସ ନେବା ଲାଗି ଭଲ ଲାଗୁନି। ଏଇ କାଣା ଦବ ମତେ? ଆଜି ସତ କଥା କହିଦଉଛେ, ମୋର ହଜବେଣ୍ଡକେ ମୁଇଁ ନାଇଁ ପଚାରିକିରି ଯେନ୍ ପଇସା ରଖିଥିଲେ ସେନୁ ମୁଇଁ ନେଇଯାଇଥିଲି।
ଭଲ କରିଛୁ ଗୋ।
1000 ଟଙ୍କା ସତେ ନେଇଥିଲି ଆଉ ଗାଡ଼ିରେ ତେଲ ପକାଲି, ଆଉ ମୁଇଁ କାଣା କାଣା କିଣିଲି। ତ ମୁଇଁ ଆସିଲି ଆଉ ବୋଲେ ମୁଇଁ ଫୋନ୍ କରିକି ନାଇଁ କହି ଯେ ମୁଇଁ ପଇସା ତମର ପକେଟରୁ ନଉଛେଁ କି କାଣା, ମୁଇଁ ନାଇଁ କହି। ମୁଇଁ ନେଇ ସାରିଲି, ଖର୍ଚ୍ଚା କରି ସାରିଲି ଆଉ ଏବେ ଆସିଲି ଆଉ କହିଲି କି ଇଟା ମୁଇଁ କିଣିକିରି ଆଣିଛେଁ, ଦେଖ ଭଲ ଲାଗୁଛି କି ନାଇଁ ବୋଲି, ସିଧା କଥା।
ଭଲ କଲ, ଭଲ କଲ, ଏନ୍ତା କାମ କରବାର କଥା।
ସତ୍ୟ ଭଗବାନ କସମ, ଆଜି ମୁଇଁ ଫୋନ୍ ନାଇଁ କରି ପଇସା ନେବି କି ନାଇଁ, ଏଟା କିଣିବି କି ନାଇଁ, ନାଇଁ ପଚାରି। ଭାଇ ପଚାରିଲେ ନା, ଆଜି ନାଇଁନ ପଇସା ଥାଉ, ଆଜି ନାଇଁ, ଏନ୍ତା ନାଇଁ, ଏନ୍ତା କରିଥିବେ। ହେଥିର୍ଲାଗି ଭାଇ ପଚରା ଉଚରା କିଛି ନାଇଁ କର। ପଇସା ଅଛି ନେଇଯାଅ, କିଣା ବିକା କରିଦିଅ, ସାରିଦିଅ, ତାପରେ ଯାଇକିରି ପଛେ କୁହ। ମୁଇଁ କାଣା କାଣା କିଣିଲି ଯେ ସେଟା ବି କହିଦେବି। ଆମେ ଯାଇଥିଲି ମାର୍କେଟ, ତ ହେଥିଲାଗି ଡ୍ରେସ୍ ବି ଚେଞ୍ଜ ନାଇଁ କରବାର୍, ପିନ୍ଧିଛେ। ଆଉ ଘରେ ଥିବ ନା ପଇସା ଖର୍ଚ୍ଚ ନାଇଁ ହୁଏ। ଆଉ ମାର୍କେଟ ଯିବ, ଗୋଟେ ଜିନିଷଟେ କିଣିମି ବୋଲି ଭାବୁଥିବ, ଲେକିନ୍ ସେଇ ଭିତରେ ନାଇକେ ଯୁଡ଼େ ଚାରିଟା କିଣି ହେଇଯାଏସି। ମତେ ତ ବହୁତ ଭଲ ଲାଗଲା, ମୁଇଁ କିଣିକିରି ଆଣିଛେ କାଣା କାଣା। କାଣା ହେଇଗଲା ସଜନୀ, କାଣା ହେଇଗଲା? What is this? ମତେ ସିଗାରେଟ ପିଇବାଟା ଶିଖଉଛନ୍ତି ମାନେ ଏଇଟା। ଦେଖ, ଏନ୍ତା ଏନ୍ତା ହେନ୍ତା ପିଇମି ତ ଯେ ନୂଆ ବରଷରେ ତମେ କାଣା ଦିଅ କି ନାଇଁ ଦିଅ, ମତେ ବିୟରଟେ ଦବ। ହେଁ, ଚିକେନ ଚିଲି ପାଇ ଦବ ଆଉ ବିୟରଟେ ଦେଲେ ତ ମୋ ନୂଆ ବରଷ ହେଇଗଲା। ଆଉ ପିଇ ଦେଇକରି ତ ପୁରା ଖାଲି ତାର ସାଙ୍ଗେ ସିଗାରେଟଟେ ଏନ୍ତା ଫୁ ଫୁ କରିଦେମି। ଆଉ ନିହା ଫେର ଏବେ ବୋଲୁଛି ମୁଇଁ ଭାତ ନାଇଁ ଖାଏ ବୋଲେ ଭାତ ମାନେ କିଏ ଖାଇବା ଏନ୍ତା ହେଲେ? ତମେ ତମ ବାପ ଝିଅ ରୁଟି ଖାଇବ ଯେ ଦେଖେ ଯେ ଭାତ ଯେ ରହିଲା। ଇଟା ଆମେ ନା ଖାଲି ମୋର୍ ମାନ ପୁତଲୁ ତୁଇ ମୁଇଁ ଭାତ ଖାଇକିରି ମତେ ଏନ୍ତା ଲାଗୁଛି। ହେଁ, ବେଲେ ଏମାନେ ଏଟା ଏମାନେ ଚାକରିଆ ଯେ ଏମାନେ ନାଇଁ ଖାନ୍ ଭାତ। ଆମେ ଏଇଟା ଗରିବ ଯେ ଆମେ ଭାତ ଖାଉ।
और भात खाना पड़ता है और वो भात भी खाता है।
ଦେଖ ତ।
ସାଇଡରେ ଦେଇଦେ, କାହିଁ ଗୋଟେ ମଇଳା କରୁଛୁ।
ମୁଣ୍ଡ ଏନ୍ତା କାଟୁଛି ଯେ ମୁସ୍କିଲ, ପ୍ରବଳ ମୁଣ୍ଡ କାଟୁଛି।
ଏଟା ଖାଇଦେ ଗୋଟେ, ମତେ ଗୋଟେ କହିଲା ଡକ୍ଟର ସେଟା ଖାଇବାର ଲାଗି।
ନିଶ୍ୱାସ ନେଲା ବେଳେ ବି କାଟୁଛି, ଛାତି ପେନ୍ ହଉଛି।
ନାଇଁ ହଁ ତ ଆଣ, ନାଇଁ ତ କେନ୍ତା କରିବି? ଆଉ ନାଇଁ ନା କିଛି।
କାଶ ମୁଇଁ ମରି ଯାଇତି, ଶାନ୍ତି ପାଇତି।
ଆଉ ଥାଉ ତେବେ।
ନାଇଁ, ଲେମ୍ବୁ ଚିପିକି ସେ ସବଜିରେ ଖାଇବା କି ଚିଟକି?
ସବଜିରେ ଚଟକି ଦେମି ଆଉ କାଁ।
ବୋଲେ ଇନ ଖାଇମା ଆଉ ଟାଙ୍କିକେ ଧୁଇ ହେଇଯିମା। ବୋଲେ ରନ୍ଧା ବଢା ବି ଇନ କଲେ ନାଇଁ ହେଇତା? ହେଁ, କାଲକେ ଗ୍ୟାସ୍ ଟେକି ଆଣମି, ଇନ ରନ୍ଧା ବଢା କରମି। ଆଉ
ଏ ଭିତରେ କରିବି।
କେନ କରମି? ଏ ଭିତରେ କରମି। ପଇସା ଫେର୍ ଦମା।
ନା କେନ୍ ଜାଣବା।
ତମର ବୁଦ୍ଧିରେ ମୁଇଁ କାଣା କଲି ଏଇଟା? ଏଟା କେତେର ଅଛି?
69।
କେନ୍ କମ୍ପାନୀର?
Swiss Beauty.
ଆଁ?
Swiss Beauty.
ଚକା ପିଠା ଆପଣମାନେ ଜାଣିଛନ୍ ତ, ଦେଖି ନେଇଥିବେ ମତେ ଏନ୍ତା ଲାଗୁଛି, ଲେକିନ୍ ଆମ ଟିଟଲାଗଡ଼ ଚକା ପିଠା ମିଳୁଛି, ଆପଣମାନେ ଖାଇ ନେଇଥିବେ। ଏଟା ମୁଇଁ ଖାଉଛେ, ବଢ଼ିଆ ଲାଗ୍ସି ଟେଷ୍ଟ।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁ ସମସ୍ତେ।
ओ नहीं बोले थे।
ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ ହେଇଗଲାନ, 6:30 କି କେତେ 7 ଏନ୍ତା ଗୋଟେ ବାଜିଗଲାନ। ମୁଇଁ ଯାଇଥିଲି ଟିକେ ଫେର୍ ମାର୍କେଟ। ମୁଇଁ ସକାଳେ ଗୋଟେ ଜିନିଷଟା ଆଣିଥିଲି, ସେଟା ମୋତେ ଭଲ ନାଇଁ ଲାଗୁଥିଲା, ତ ସେଟା ମୋର ଜୀବନ ଆଉ ତଳୁପୁର ହଉଥିଲା କି ମୁଇଁ କେନ୍ତା କରି ରିଟର୍ନ କରମି, କେନ୍ତା କରି ରିଟର୍ନ କରମି ବୋଲୁଥିଲି, କାରଣ ଏତେଟି ଭାଇ ପଇସା ଦେଇଥିଲି, ତ ରିଟର୍ନ ନାଇଁ କଲେ ମୋତେ ବି ତ ଭଲ ନାଇଁ ଲାଗିଥିଲା। ତ ହେଥିର୍ଲାଗି ବୋଲିକିରି ନାଇକା ମୁଇଁ ଗଲି ଫେର୍ ରିଟର୍ନ କରି। ମୁଇଁ ଭାବୁଥିଲି ରିଟର୍ନ ହେବା କି ନାଇଁ, ଲେକିନ୍ ହେଇଗଲା ଫାଇନାଲି। ତାପରେ ନିକା କେତେଟା ଚକୋଲେଟ୍ ଖାଇଲୁ ନା ମୋତେ ବତା, କେତେଟା ଚକୋଲେଟ୍ ଖାଇଲୁ?
देखो ना चॉकलेट।
ଦୁଇ ନାଇଁ, ମିଛ ନାଇଁ କହ, କେତେଟା ଖାଇଲାନ ରେ? ଚାରିଟା କି ପାଞ୍ଚଟା ଖାଇଲାନ ନା? ଚାରିଟା କି ପାଞ୍ଚଟା ଖାଇଲାନ।
चाटा।
ତ ଏଇଟା ଆମେ ଏବେ ଚକା ପିଠା ଖାଇବା ଲାଗି ବସି ପଡ଼ିଲୁନ, କାରଣ ଇଭିନିଂ ଟାଇମ୍ରେ ଟିକେ କିଛି ତ ନାଇଁ ଖାଇଲେ ଦିନ ନାଇଁ ଯାଏ, ତ ନାଇଁ ଖାଇଲେ କେନ୍ତା ହେବା? ତ ଆପଣମାନେ କାଣା ଭାବୁଛନ୍, ଖାଲି ବଇରାସରେ ଚକା ପିଠା ମିଲ୍ସି? ଟିଟଲାଗଡ଼ରେ ବି ଚକା ପିଠା ମିଲ୍ସି, ଜାଣିଛନ୍ କି ନି? ଆପଣମାନେ ଖାଇ ନାଇଥିବେ।
काट के आ रही हूँ, काट।
ଆପଣମାନେ ଯଦି ଚକା ପିଠା ଖାଇବେ ବୋଇଲେ ପଳେଇ ଆସୁନ୍, ଲେକିନ୍ ଆପଣମାନେ ପଳେଇ ଆସିଲେ ବି ନେଇକା ପାଖରେ ଠିଆ ହେଇଦେବେ, ମୁଇଁ ନାଇଁ ଦିଏ, କାରଣ ମୁଇଁ ପଇସା ଦେଇକରି ଆଣିଛି, ଆପଣମାନେ ନାଇଁ ଦେଇ, ଆପଣମାନେ ଖାଇ ନାଇଥିବେ, ମୁଇଁ ଖାଉଛେ। କାଣା କହନ୍ ତ ଚକା ପିଠା। ମୁଇଁ ଟିକେ କମେଡ଼ି କରିଦେଲି, ହଁ, ପ୍ଲିଜ୍ ଟିକେ ଖରାପ ନାଇଁ ଯେନ୍ ଏବେ ଯେନ୍ ଗୋଟେ ଭିଡ଼ିଓ ଯେନ୍ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ଦେଖି ନାଇଥିବେ, ଆପଣମାନେ ଖାଇ ନାଇଥିବେ, ମୁଇଁ ଖାଉଛେ।
मिला चॉकलेट। हेलो।
ତ ଆପଣମାନେ ଚକା ପିଠା କେବେ ଦେଖି ନାଇଥିବେ କି ଖାଇ ନାଇଥିବେ। ସମସ୍ତେ ବସି ପଡ଼ିଲୁନ ଖାଇବା ଲାଗି ଆମେ। ମୁଢ଼ି ଡବା ଆସିଗଲା ଆମର, ମୁଢ଼ି ବିନା ତ ଜୀବନ ଅଧା, ତ ମୁଢ଼ି ନା ହେଲେ କେନ୍ତା କରି ହେବା? ତ ପତିଦେବ ଅଛନ୍ ଦୋକାନରେ, ଇଏ ବି ବସି ପଡ଼ିଛି। ଚକୋଲେଟ୍ରେ ତାର ଅଧା ଅଲରେଡ଼ି ପେଟ ପୁରି ସାରିଲାଣି, ତାକେ ଦରକାର ବି ନାଇଁନ ଚକା ପିଠା ଖାଇବା, ଲେକିନ୍ ଖାଇବା ସେ ଗୋଟେ କେତେ ଏତେ ଚକୋଲେଟ୍ ଖାଉଛି ପିଲାଟା ଯେ କାଣା କହିମି, ଦୁନିଆରେ କିଏ ଏତେ ଚକୋଲେଟ୍ ନାଇଁ ଖାଉଥିବେ। ତ ଆମ ଛେନାପୋଡ଼ ଆଜ୍ଞା ବି ଆସି ପଡ଼ିଲେନ। ଇଏ ମୁଇଁ ବୋଲେ ଚକା ପିଠା ନାଇଁ ଆଣବାର ଆଗରୁ ଇଏ କାଣା ଖାଉଥିଲା ଦେଖ, ମୁଢ଼ି, ମିକ୍ସଚର, ପିଆଜ, ମତଲବ ଇଏ ଖାଉଥିଲା। ତୁଇ କାଣା ଖାଇଲେ ସତ ସତ କଥା? ସେ ଅଲରେଡ଼ି ଖାଇ ସାରିଥିଲା ନ ମୁଢ଼ି ମିକ୍ସଚର ସେ ଅଲରେଡ଼ି। ବୋଲେ ସନ୍ଧ୍ୟା ହେଲେ କିଛି ଆଇବାଟା ତ ସୁନିଶ୍ଚିତ, ଯଦି ନାଇଁ ଆସିଲା ବୋଇଲେ ବିସ୍କେଟ୍, ମୁଢ଼ି, ମିକ୍ସଚର ଏଟା ତ ସବୁବେଳେ ଆଭେଲେବୁଲ୍ ଥିସି ଘରେ, କେକ୍ ହଉ କି ବ୍ରେଡ୍ ହଉ, ଏଟା ସବୁ ଯାଏସି ନା। ଆଉ ମୋର ପିଲାର କାଣା ଥାଉ କି ନାଇଁ ଥାଉ, ସବୁବେଳେ ଚକୋଲେଟ୍ ଆଉ ବିସ୍କେଟ୍ ଟିକେ ଘରେ ଥାଉ ନା ବାବୁ?
ଆମେ କେନ୍ତା ନାଇଁ ବନେଇ ପାରୁ?
ତ ଚାଲ ଖାଇଦମା। ଚା ଚୁଇ ନାଇଁ ପିଉନ, ଚା ପିଇଲେ ଏସିଡ୍ ହେଇଯାଉଛି ସବୁଦିନ।
हाँ, वो चाय पीना।
ହୁଁ।
चाय भी नहीं पीना, वो खराब हो गया।
ଚା ଖରାପ ହେଇଯାଉଛି ନା?
हम्म।
ହୁଁ, ଚା ପିଇଲେ ଝାଡ଼ା ନାଇଁ ଯିବା ନା ବାବୁ?
हम्म।
ହୁଁ।
मामा।
ଆମେ ନାଇଁ ବନେଇ ପାରିଲୁ।
ହୁଁ, ଚକା ପିଠା ଆପଣମାନେ କେବେ ଦେଖି ନାଇଥିବେ କି ଖାଇ ନାଇଥିବେ, ଲେକିନ୍ ଆମ ଟିଟଲାଗଡ଼ରେ ମିଳୁଛି ଚକା ପିଠା। ଆମେ ପଇସା ଦେଇକିରି କିଣିକିରି ଆଣିଛେ, ତ ମୁଇଁ ଭାଇ ଖାଇବି। ଆପଣମାନେ ଖାଲି ଦେଖିବେ ହେଲା, ଖାଇବେ ବିଲକୁଲ ନାହିଁ, ଖାଲି ଦେଖୁଥିବେ, ନଜର ତ ବିଲକୁଲ ନାଇଁ ପକାବେ। ବୁଆଗୋ, କାଇଁ ମିର୍ଚା ଲାଗୁଛେ!
मुझे बोले लो।
ଚକା ପିଠା କାଣା ଲାଗୁଛେ, ପୁରା ଏକ ନମ୍ବର। ଖାଇ ନାଇଁ ପାରୁ ବାବୁ ତୁଇ, ମିର୍ଚା ଲାଗୁଛି। ଆପଣମାନେ କେବେ ଦେଖି ନାଇଥିବେ କି ଚକା ପିଠା କେବେ ଖାଇ ନାଇଥିବେ। ଏଟା ନା ହେଲା ଚକା ପିଠା। ମତେ ଲାଗୁଛି ଆପଣମାନେ କେବେ ଦେଖି ନାଇଥିବେ କି ଖାଇ ବି ନାଇଥିବେ, ଆଉ ତା ଟେଷ୍ଟ ତ ବିଲକୁଲ ଜାଣି ବି ନାଇଥିବେ। କାରଣ ଖାଲି ବୈରାସର ଚକା ପିଠା ମିଳୁଛି କି? ନାଇଁ, ଟିଟଲାଗଡ଼ ବି ମିଳୁଛି, ଲେକିନ୍ ଆପଣମାନେ କେବେ ଖାଇ ନାଇଥିବେ। ମୁଇଁ ଖାଉଛି, ଆପଣମାନେ ଦେଖିବେ, ଲେକିନ୍ ବିଲକୁଲ ମାଗବେ ନାଇଁ ହେଲା, ଏନ୍ତା ଖାଇବେ। କେନ୍ତା ଲାଗଲା ନା କମେଣ୍ଟ କରି ବତାବ କେନ୍ତା ଲାଗଲା ଯେ। ଛୁଆ ମାଇ ସବୁ ବସି ପଡିଲୁ, ଖାଇଦେମୁ ଚକା ପିଠା। ତାର ଭିତରେ ଯେନ୍ ଆଳୁ ଥିସି, ପୁରା ସ୍ୱର୍ଗ ଦ୍ୱାରରୁ ଫେରି ଆଇଲା ପରି ମତେ ଲାଗୁଛେ। ଚାମଚରେ ଖାଇଲେ ମଜା ନା ଲାଗେ, ଏନ୍ତା ପିଇ ପିଇ ଖାଇବେ। ମତେ ଲାଗୁଛି ମୁଇଁ ଚା ପିଇଲି ତାହେଲେ। ତାର ସାଙ୍ଗେ ଦେଶୀ ଲୁକ୍ ନା, ଆମେ ଭୁଜା ଠୁଲେ ଏନ୍ତା ଖାଇବା। ସତ କଥା, ଭଲ ଲାଗୁଛି ନା ମା? ଭଲ ଲାଗୁଛି ନା?
नहीं मम्मी, नहीं, हाँ, नहीं बोला, हाँ, नहीं बोला अभी।
ଭଲ ଲାଗୁଛି କି ନାଇଁ?
अच्छा लग रहा है।
ପୁତଲୁ ଦେଖ, ସୁପର।
पानी। मुझे देखो ना।
ଯା, ପାଣି ଆଣିବୁ ଯା।
नहीं लग रहा है।
ବୁଆଗୋ ମା, ମୁଇଁ ଇନେ ଅଛେ, ତାକେ ହେ ଆରରୁ ପାଣି ଟିକେ ଛିଣିବା ଲାଗି ଡର ଲାଗୁଛି ଯେ ମମି ମତେ ଏଟା ଦେଖ ନା ବୋଲୁଛି।
इधर गेट खुला है।
ଆକ୍ଟିଂ କରସି ମୋର୍ ପିଲା। ଆନ୍ ଜଲ୍ଦି, ତୋର ତେରା ପିଠା ଖାଇଦେମି ନା ହେଲେ ଏଇଟା।
କେନ୍ତା ଅଛି ଦେଖ।
ଜଲ୍ଦି ଆନ୍।
କେନ୍ତା ଅଛି ଦେଖ।
ଭଲ ଲାଗୁଛି ନା? ହୁଁ।
ହଁ।
ଫାଇଦା ନ ଖାଇବୁ।
ହୁଁ, ଖାଇଲେ ଖାଇଦିଅ।
ଭଲ ଲାଗୁଛି ବୋଲେ ମୁଇଁ ଦୁଇଟା, ତିନିଟା, ଚାରିଟା ଖାଇବି।
ନା, ଭଲ ଲାଗବା।
ହୁଁ।
ତମେ ଫାଲେ ଖାଇବେ, ଭଲ ଲାଗେ, ଭଲ ଲାଗବା।
ଦାଦା ପୁତୁଲୁ ଆଉ ପଇସା ତମେ ସର୍ବା ଯା ଆଉ ଖାଇମା, ଭୋକ କରୁଛି।